ସମଲେଇ ମନ୍ଦିର ସଜେଇ ହେଉଛି। ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀଙ୍କର ଯେଉଁ ପ୍ରଭାବ ରହିଛି, ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଲୋକମାନଙ୍କର ଯେଉଁ ଭକ୍ତି ରହିଛି, ସମଲେଶ୍ୱରୀ ପୀଠକୁ ଯେପରି ପଶ୍ଚିମ ଓଡ଼ିଶାର ଲୋକମାନେ ନିଜର ଅଧିଷ୍ଠାତ୍ରୀ ଦେବୀ ବୋଲି ଭାବନ୍ତି, ଏବେ ଯେଉଁ ସମୟରେ ସମଲେଇ ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ ଗୋଟିଏ ଦିନ ପରେ ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରାଯିବ, ଏହି ଉଦ୍ଘାଟନ ଉତ୍ସବ ପୂର୍ବରୁ ସମଲେଇ ମନ୍ଦିର ସଜେଇ ହେଉଛି, ସମଲେଇ ମା ସଜେଇ ହେଉଛନ୍ତି ଏବଂ ଜନତାଙ୍କର ଆକର୍ଷଣ ମଧ୍ୟ ଏହି ସ୍ଥାନ ପ୍ରତି ବୃଦ୍ଧି ପାଉଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଖୁସି ହେଉଛନ୍ତି ମା ସମଲେଇ। ଏବଂ ଯେଉଁ ସମୟରେ ମୁଁ ଏ କଥା କହୁଛି, ଏଇଥିପାଇଁ ଆମେ ଏ କଥା କହୁଛୁ କାରଣ ସମଲେଶ୍ୱରୀ ମନ୍ଦିରର ଯେଉଁ ପରିଧି ରହିଛି, ସେଇ ପରିଧିରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପୁଷ୍କରିଣୀ ସେହି ସ୍ଥାନରେ କରାଯାଇଛି, ବିଭିନ୍ନ ଗୃହ କରାଯାଇଛି, ଦୀପ ଜଳାଇବା ପାଇଁ ସେହି ସ୍ଥାନରେ ବିଭିନ୍ନ ପ୍ରକାରରେ ବ୍ୟବସ୍ଥା କରାଯାଇଛି। ସମଲେଶ୍ୱରୀ ମନ୍ଦିରର ଆଖପାଖକୁ ସମ୍ପୂର୍ଣ୍ଣ ରୂପରେ ସଜେଇ ଦିଆଯାଇଛି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ପ୍ରକଳ୍ପକୁ ମଧ୍ୟ କରାଯାଇଛି ଏବଂ ଆସନ୍ତା 27 ତାରିଖ ଦିନ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଏହି ସ୍ଥାନର ଗୁରୁତ୍ୱ ଏବଂ ଏସବୁ କାର୍ଯ୍ୟର କ'ଣ ଆବଶ୍ୟକତା ଥିଲା ତାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ଆମେ ଯେଉଁ ସମୟରେ ଏ ଦୃଶ୍ୟ ଗୁଡ଼ିକୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏ ଦୃଶ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ପଶ୍ଚିମ ଓଡ଼ିଶାକୁ ନେଇ ବିଭିନ୍ନ ପ୍ରକାରରେ ରାଜନୈତିକ ଦଳମାନେ ନିଜର କଥା ରଖିଥାନ୍ତି ଏବଂ ଏହି କଥା ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ସମଲେଇ ମନ୍ଦିରକୁ ନେଇକରି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସେ ଏବଂ ରାଜନୀତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି ବୋଲି ବିରୋଧୀମାନେ କଟାକ୍ଷ କରନ୍ତି। କିନ୍ତୁ ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଏହି ପ୍ରକଳ୍ପକୁ ନେଇ ବହୁତ ଖୁସି ଅଛନ୍ତି। ସମଲେଇ ମନ୍ଦିରର ଆଖପାଖରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେହି ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଅନେକ ଲୋକ ପ୍ରଶଂସା କରୁଛନ୍ତି ଏବଂ 27 ତାରିଖକୁ ଅପେକ୍ଷା ରହିଛି ଯେ 27 ତାରିଖ ଦିନ କିପରି ଏ ପ୍ରକାରର କାର୍ଯ୍ୟକ୍ରମ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ନୂଆ ପ୍ରକାରର କାର୍ଯ୍ୟ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ବାବୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଷ୍ଟୁଡିଓରେ ବସି ବାରମ୍ବାର ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଏବେ ଆପଣ ସିଧା ସମ୍ବଲପୁରରେ ଅଛନ୍ତି ଆଉ ସମଲେଇ ମନ୍ଦିର ଆଗରେ ଅଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସମଲେଇ ପ୍ରକଳ୍ପର ଗୁରୁତ୍ୱ କ'ଣ ଏବଂ କ'ଣ ପାଇଁ ସମଲେଇ ପ୍ରକଳ୍ପ କରାଗଲା।
ହ୍ୟାଲୋ,
ଶୁଣିପାରୁଛନ୍ତି ସଞ୍ଜୟ ବାବୁ?
ହ୍ୟାଲୋ, ଟିକେ ଭଏସ ଲୋ ଅଛି।
ସଞ୍ଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ସମଲେଶ୍ୱରୀ ପ୍ରକଳ୍ପ କ'ଣ ପାଇଁ କରାଗଲା ଏବଂ ସମଲେଇ ପ୍ରକଳ୍ପ ଦ୍ୱାରା କ'ଣ କ'ଣ ଲାଭ ହେବ?
ନାଇଁ, ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ପୀଠ ଷୋଡ଼ଶ ଶତାବ୍ଦୀର ମନ୍ଦିର ଏବଂ ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ବହୁତ ଭକ୍ତ ମାଙ୍କର ଅଛନ୍ତି। ପୁରା ଓଡ଼ିଶା, ସାରା ଭାରତବର୍ଷରୁ ଭକ୍ତମାନଙ୍କର ଏଠି ସମାଗମ ହେଇଥାଏ ଏବଂ ଭକ୍ତଙ୍କର ସଂଖ୍ୟା ବଢ଼ିବା ସହିତ ଆମେ ସେଇ ଭକ୍ତମାନଙ୍କୁ ଯେଉଁ ପ୍ରକାରରେ ଆକୋମୋଡେଟ୍ କରିବା କଥା, ଯେଉଁ ପ୍ରକାରର ସୁବିଧା ଦେବା କଥା, ତାଙ୍କୁ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେଥିରେ ନିଶ୍ଚିତ ଭାବରେ ଆମକୁ ଅସୁବିଧା ହେଉଥିଲା। ସେଇଟାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ଯେଉଁ ପ୍ରକାର ଗୋଟେ ପ୍ରକଳ୍ପ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭକ୍ତଟିଏ ଆସିଲେ ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସମସ୍ତ ବ୍ୟବସ୍ଥା ପ୍ରାୟତଃ ଉପଲବ୍ଧ ଅଛି। ଏବଂ ଏହି ପ୍ରକଳ୍ପ ଏରିଆ ଯେତେବେଳେ ଆମେ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଯେଉଁ ଆପଣ ଦେଖିଛନ୍ତି ପରିସର, ସେ 4 ଏକର 42 ଡିସମିଲ ପରିମିତ ଜାଗାରେ ଅବସ୍ଥିତ ଥିଲା। ବର୍ତ୍ତମାନ ତାହା ବଢ଼ିକରି ପାଖାପାଖି 40 ଏକର ଜାଗାକୁ ପରିବ୍ୟାପ୍ତ ହେଇଛି। ତ ସେଇଥିରେ ଏବେ ଯେଉଁ ଭକ୍ତମାନେ ଆସିବେ, ତାଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଯୋଗାଇ ଦେଇପାରିବୁ। ଏଇ ଯେଉଁ ପ୍ରକଳ୍ପ ଅଞ୍ଚଳରେ ବର୍ତ୍ତମାନ ଏମିତି ପରିସ୍ଥିତି ଅଛି, ପ୍ରକଳ୍ପ ଅଞ୍ଚଳରେ ବୁଲିବା ପାଇଁ ଜଣକୁ ନିଶ୍ଚିତ ଭାବରେ ଘଣ୍ଟେ ସମୟ ଲାଗିବ। ଯେଉଁ ପ୍ରକାରର କାରୁକାର୍ଯ୍ୟ ହେଇଛି, ଯେଉଁ ପ୍ରକାରର ଗ୍ରୀନ୍ ବେଲ୍ଟ କ୍ରିଏଟ୍ କରାଯାଇଛି, ଯେଉଁ ପ୍ରକାରର ଗୋଟେ ଆଧ୍ୟାତ୍ମିକ ବାତାବରଣ କରାଯାଇଛି, ଦର୍ଶକ,
ସେଇ ସ୍ଥାନରେ କ'ଣ କ'ଣ ସବୁ ରହିଛି, ପ୍ରକଳ୍ପରେ କ'ଣ କ'ଣ ସ୍ଥାନ ଦେଇଛନ୍ତି ଆପଣମାନେ?
ଦେଖନ୍ତୁ, ପ୍ରକଳ୍ପ ମଧ୍ୟରେ ଚାରୋଟି ସୁଦୃଶ୍ୟ ତୋରଣ କରାଯାଇଛି, ଯେଉଁଥିରେ ପ୍ରବେଶ ପଥ ଗୁଡ଼ିକ ଅଛି ଭକ୍ତମାନଙ୍କର ଆସିବା ପାଇଁ।
ତାପରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁଥିରେ ଆଗରୁ ଭକ୍ତଟିଏ ଖରାରେ ବର୍ଷାରେ ଭିଜିକିରି ଖରା ଦାଉ ସହିକିରି ଦର୍ଶନ କରିବା ପାଇଁ ବାଧ୍ୟ ହେଉଥିଲା, ଆଜି ସେଇ ବ୍ୟବସ୍ଥା କରାହେଇଛି। ଆଜି ହଜାର ହଜାର ଦର୍ଶକ ଆସିଲେ ମଧ୍ୟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଧାଡ଼ି ବାନ୍ଧିକିରି ଛିଡ଼ା ହେଇପାରିବେ ଏବଂ ମାଙ୍କର ଦର୍ଶନ କରିପାରିବେ। ହାତ ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତଟିଏ ଯେତେବେଳେ ଆସିବ ତା ପାଇଁ ଯେଉଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଛି, ସେଥିରେ ସେ ବିଭିନ୍ନ ଦ୍ରବ୍ୟ ଏଇ ଅଞ୍ଚଳର ଯେଉଁ ଜିନିଷ ଅଛି ତାକୁ କିଣିପାରିବ। ମା ମିଶନ ଶକ୍ତିମାନଙ୍କ ଶକ୍ତିପୀଠରେ ମା ମିଶନ ଶକ୍ତି, ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେ କରାଯାଇଛି, ଯେଉଁଥିରେ ସୁସ୍ୱାଦୁ ଖାଦ୍ୟ ଭକ୍ତମାନେ ଖାଇବାର ସୁଯୋଗ ପାଇବେ। ଆମର ଏଇଠି ଭୋଗ ମଣ୍ଡପର ବ୍ୟବସ୍ଥା କରାଯାଇଛି, କ୍ଲକ୍ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି। ପିଲିଗ୍ରିମ୍ ଫ୍ୟାସିଲିଟିରେ ଭକ୍ତମାନେ ଆସିଲେ କେମିତି ବିଶ୍ରାମ ନେବେ, କେମିତି ତାଙ୍କୁ ଥକା ମେଣ୍ଟେଇବେ, ସେଇ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୁଡ଼ାଏ ବ୍ୟବସ୍ଥା କରାଯାଇଛି ଏବଂ ପାର୍କିଂ ଫ୍ୟାସିଲିଟି, ଇନଫର୍ମେସନ ସେଣ୍ଟର ଏବଂ ମହାନଦୀ ଘାଟରେ
ସଞ୍ଜୟ ବାବୁ, ଏବେ କାର୍ଯ୍ୟ କେତେ ସରିଲାଣି, ଆଉ କଣ କାମ ବାକି ଅଛି କି?
କାମ ବିଶେଷ ତ ବାକି ନାହିଁ। ଜଣେ କାରିଗରଟିଏ, ଜଣେ ଶିଳ୍ପୀଟିଏ ଯେଉଁ ଶେଷ ସ୍ପର୍ଶ ଦେବାର ସମୟ ବର୍ତ୍ତମାନ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରାୟ ନିର୍ମାଣ କାର୍ଯ୍ୟ ଗୋଟେ ଛୋଟ ମୋଟ କୋଉଠି 2-4%, 5% କାମ ଥିବ, କିନ୍ତୁ ପ୍ରାୟ କାମ ସରିଗଲାଣି ଏବଂ ପ୍ରତ୍ୟେକଟି କାରିଗର ତାର ଶେଷ ସ୍ପର୍ଶ ଦେବା ପାଇଁ ଏଇ ପ୍ରକଳ୍ପରେ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ଆଜ୍ଞା ସଞ୍ଜୟ ବାବୁ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ସମଲେଇ ପ୍ରକଳ୍ପର ଆମେ କଥା କହୁଛୁ, ସେଇ ସମୟରେ ମନ୍ଦିରରେ 40 ଏକର ଜାଗାକୁ ନିଆଯାଇଛି। ଆଖପାଖରେ ଯେଉଁ ଜନତା ଆଗରୁ ସେଇ ସ୍ଥାନରେ ରହୁଥିଲେ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ସମସ୍ତେ ନିଜ ସ୍ଥାନକୁ ଯାଇସାରିଲେଣି କି? ସେମାନେ ଖୁସି ଅଛନ୍ତି କି ଏସବୁ କାର୍ଯ୍ୟରେ?
ଦେଖନ୍ତୁ, ସରକାର ଯେଉଁ ପ୍ରକାରର ରିହାବିଲିଟେସନ ପ୍ୟାକେଜ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ଆପଣ ଜାଣିଲେ ଖୁସି ହେବେ ଯେ ସମସ୍ତଙ୍କୁ ଗୋଟେ ବହୁତ ଭଲ ବାତାବରଣ ଭିତରେ ଜମି ଯୋଗାଇ ଦିଆଯାଇଥିଲା, ଘର ନିର୍ମାଣ କରିବା ପାଇଁ ଅର୍ଥର ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ଘର ନିର୍ମାଣ ସମୟରେ ଯେଉଁ ଭଡ଼ା ଘରେ ରହିବେ ତା ପାଇଁ ବି ଭଡ଼ାର ବ୍ୟବସ୍ଥା, ଜିନିଷ ଟ୍ରାନ୍ସପୋର୍ଟ କରିବା ପାଇଁ ତା ପାଇଁ ବି ଅର୍ଥର ବ୍ୟବସ୍ଥା, ସବୁ ଦିଗକୁ ସରକାର ଦୃଷ୍ଟି ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେଉଁମାନେ ଉଦ୍ବାସ୍ତୁ ହେଇଛନ୍ତି, ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ସ୍ୱାର୍ଥ ତ୍ୟାଗ କରିକିରି ଯାଇକରି ଅନ୍ୟ ଜାଗାରେ ରିସେଟଲ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ କୃତଜ୍ଞତା ଜଣାଇବି। କାହିଁକିନା ତାଙ୍କର ଏଇ ସାହାଯ୍ୟ ଯୋଗୁଁ, ତାଙ୍କର ଏଇ ଅବଦାନ ଯୋଗୁଁ ଆଜି ଏତେ ବଡ଼ ପ୍ରକଳ୍ପ ହେଇପାରିଛି। ନିଶ୍ଚିତ ଭାବରେ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ସମସ୍ତ ଭକ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। କିନ୍ତୁ ସରକାର ଯେତିକି ତାଙ୍କୁ ସୁବିଧା ଯୋଗାଇ ଦେବାର କଥା ନିଶ୍ଚିତ ଭାବରେ ଉଦ୍ୟମ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗରେ ରହିବୁ।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ସମଲେଶ୍ୱରୀ ପ୍ରକଳ୍ପ 27 ତାରିଖ ଦିନ ଉଦ୍ଘାଟନ ହେବା ପାଇଁ ଯାଉଛି। ଆପଣ ତ ସମ୍ବଲପୁରର ଅନେକ ଜନତାଙ୍କ ସହିତ କଥା ହେଉଥିବେ, ଲୋକାଲ ଲୋକଙ୍କ ସହିତ କଥା ହେଉଥିବେ, ସେମାନଙ୍କର ସବୁ ପ୍ରତିକ୍ରିୟା କ'ଣ ରହିଛି ଏ ଉଦ୍ଘାଟନ ଉତ୍ସବକୁ ନେଇକରି?
ବହୁତ ଲୋକ ଯେଉଁମାନେ ମାଙ୍କର ଭକ୍ତ ସମସ୍ତେ ଭାବବିହ୍ୱଳ ଅଛନ୍ତି। ସମସ୍ତେ କେହି ଯେତେବେଳେ ପ୍ରକଳ୍ପ ଅଞ୍ଚଳ ପ୍ରକଳ୍ପ ତିଆରି ଚାଲିଥିଲା ସେତେବେଳେ ପ୍ରକଳ୍ପ ଅଞ୍ଚଳକୁ ସାଧାରଣ ଜନତାଙ୍କର ଯିବା ଆସିବାର ବାରଣ ଥିଲା। ସେଇଥିପାଇଁ ପ୍ରକଳ୍ପରେ କ'ଣ ହେଉଛି ବହୁତ ଲୋକ ଜାଣିନଥିଲେ ଏବଂ ବହୁତ ପ୍ରକାରର ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ସରିବା ଉପରେ ହେଲାଣି, କିଛି କିଛି ଭକ୍ତ ଆସିକରି ଯେତେବେଳେ ଦେଖିଦେଇଛନ୍ତି ଦୂରରୁ ଯେ ପ୍ରକଳ୍ପର କାର୍ଯ୍ୟ କୋଉ ଭଳିଆ ହେଇଛି, ବହୁତ ଗୁଡ଼ାଏ ଚିତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କର ଟିଭି ଚ୍ୟାନେଲରେ ମାଧ୍ୟମରେ ହଉ, ଖବରକାଗଜ ମାଧ୍ୟମରେ ହଉ, ଯେତେବେଳେ ପ୍ରକଳ୍ପର ଫଟୋଚିତ୍ର ଦେଖୁଛନ୍ତି, ତାର ଭିଡ଼ିଓ ଦେଖୁଛନ୍ତି, ସେତିକିବେଳେ ସମସ୍ତେ ଉଲ୍ଲସିତ ଅଛନ୍ତି, ଭାବବିହ୍ୱଳ ଅଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତଟି ଆସିବ ଏ ପ୍ରକଳ୍ପ ଅଞ୍ଚଳକୁ ଆଧ୍ୟାତ୍ମିକ ଚେତନା ଭିତରେ ବୁଡ଼ିଯିବ। କାହିଁକିନା ଏ ପ୍ରକଳ୍ପ ଅଞ୍ଚଳରେ ଯେଉଁ ପ୍ରକାରର ସବୁଜିମା ସୃଷ୍ଟି କରାଯାଇଛି, ଯେଉଁ ପ୍ରକାରର ଘର ଦ୍ୱାର ତିଆରି ହେଇଛି, ଗୋଟେ ଡିଭାଇନ୍ ଆଟମୋସ୍ଫିୟର କ୍ରିଏଟ୍ କରିବାରେ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ସଫଳ ହେଇଛି ବୋଲି ମୁଁ କହିବି।
ଆଜ୍ଞା ସଞ୍ଜୟ ବାବୁ, ଶେଷରେ ମୋର ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27 ତାରିଖ ଯାଇକରି ପହଞ୍ଚିବେ, ଭାରତୀୟ ଜନତା ପାର୍ଟିର ଏମଏଲଏ ସମ୍ବଲପୁରର ଅଟନ୍ତି ଏବଂ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏଇ ନେତାମାନଙ୍କୁ ଡକାଯାଇଛି କି ନାହିଁ, ଆଉ କିଏ କିଏ ଯୋଗ ଦଉଛନ୍ତି କିଛି ଖବର ଦେଲେଣି କି?
ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ କିଏ ଯୋଗ ଦେଇପାରିବେ, କାହାର କୋଉ ସ୍ଥିତିରେ କିଏ ଅଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ଯେ ସମସ୍ତେ ଯିଏ ମାଙ୍କର ଭକ୍ତ, ଏହି ପ୍ରକଳ୍ପ ମାଙ୍କ ପାଇଁ ଗଢ଼ି ଉଠିଛି ଏବଂ ପ୍ରତ୍ୟେକଟି ଭକ୍ତକୁ ଦୃଷ୍ଟିରେ ରଖିକି ଗଢ଼ି ଉଠିଛି। ଭକ୍ତଟିଏ ବଡ଼ ପଦପଦବୀରେ ଥାଇପାରେ, କିନ୍ତୁ ମାଙ୍କ ସାମ୍ନାରେ ସମସ୍ତ ଭକ୍ତ ସମାନ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ଭବ୍ୟ ପ୍ରକଳ୍ପ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଆମକୁ 2024 ନୂଆ ବର୍ଷରେ ଭେଟି ଦେଇଛନ୍ତି, ତାକୁ ସମସ୍ତେ ଦେଖିବାର ଦରକାର, ମାଙ୍କର ଦର୍ଶନ କରିବାର ଦରକାର ଏବଂ ମାଙ୍କର ଆଶୀର୍ବାଦ ନେବା କଥା। ଏବଂ ମାଙ୍କ ସାମ୍ନାରେ ପ୍ରତ୍ୟେକଟି ଭକ୍ତ ସମାନ। ସେ ଯିଏ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ଯିଏ ଯେଉଁ ଅଧିକାର କ୍ଷେତ୍ରରେ ଥାଆନ୍ତୁ, ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ମାଙ୍କର ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ସମସ୍ତେ ମାଙ୍କର ଭକ୍ତ ଏବଂ ସେଥିପାଇଁ ଏଥିରେ କୌଣସି ପ୍ରକାରର ଯେଉଁ ବାଛ ବିଚାର କିମ୍ବା କୌଣସି ପ୍ରକାର ଭେଦଭାବ, ଏଇ ପ୍ରକାରର କୌଣସି କଥା ନାହିଁ। ଟ୍ରଷ୍ଟ ବୋର୍ଡ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଉଛି, ସ୍ୱାଗତ ଜଣାଉଛି। ସମସ୍ତେ ଆସିକରି ପ୍ରକଳ୍ପ ଅଞ୍ଚଳରେ ଉପସ୍ଥିତ ରୁହନ୍ତୁ ଏବଂ ଏହି ଭବ୍ୟ ଲୋକାର୍ପଣ ଉତ୍ସବରେ ସାମିଲ ହୁଅନ୍ତୁ।
ଆଜ୍ଞା, ନିହାତି ଭାବରେ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ସମୟ ଦେଲେ ଏବଂ ପ୍ରକଳ୍ପ ସମ୍ପର୍କରେ ଆମକୁ ଅଧିକ ଆଲୋଚନା ଦେଲେ। ସମ୍ବଲପୁରରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଥିଲେ ସଞ୍ଜୟ ବାବୁ।